କୁମ୍ଭମେଳାରେ ଦଳାଚକଟା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ। ପ୍ରୟାଗରାଜରେ କାଲି ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫେବୃଆରୀ 5ରେ ମହାକୁମ୍ଭ ପରିଦର୍ଶନ କରିବାକୁ ଯାଉଛନ୍ତି ମୋଦି, ଯାହାକି ଏହି ମହାଧାର୍ମିକ ସମାବେଶର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ସକାଳ 10:30 ସୁଦ୍ଧା ମହାକୁମ୍ଭରେ ପହଞ୍ଚିବେ। ସେଠାରୁ ସେ ଅରିଅଲ ଘାଟକୁ ଯିବେ ଓ ଡଙ୍ଗା ସାହାଯ୍ୟରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ପବିତ୍ର ତ୍ରିବେଣୀ ସଙ୍ଗମ ସ୍ଥଳକୁ ଯାଇ ବୁଡ଼ ପକାଇବେ। ସଙ୍ଗମରେ ବୁଡ଼ ପକାଇବା ସହିତ ପ୍ରଧାନମନ୍ତ୍ରୀ ସନ୍ଥମାନଙ୍କ ସହିତ ଆଲୋଚନା ଓ ତୀର୍ଥଯାତ୍ରୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥାର ସମୀକ୍ଷା କରିବେ ବୋଲି ଆଶା କରାଯାଉଛି। ମୋଦିଙ୍କ ଗସ୍ତ ପାଇଁ ପ୍ରୟାଗରାଜରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ନିଜେ ଯୋଗୀ ଆଦିତ୍ୟନାଥ ଏହାର ସମୀକ୍ଷା କରୁଛନ୍ତି। ସେପଟେ ଦିଲ୍ଲୀ ନିର୍ବାଚନ ମଧ୍ୟ ଫେବୃଆରୀ 5ରେ ରହିଛି। ନିର୍ବାଚନ ଦିନ ହିଁ ପ୍ରଧାନମନ୍ତ୍ରୀ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ। ତେବେ ହିନ୍ଦୁ ପରମ୍ପରା ଅନୁସାରେ ଫେବୃଆରୀ 5 ତାରିଖ ଦିନ ଅତ୍ୟନ୍ତ ଆଧ୍ୟାତ୍ମିକ ଗୁରୁତ୍ୱ ରହିଛି, କାରଣ ଏହି ଦିନ ମାଘ ଅଷ୍ଟମୀ ଏବଂ ଭୀଷ୍ମ ଅଷ୍ଟମୀ ପାଳିତ ହେବ। ଉଭୟ ଧାର୍ମିକ ଏବଂ ଐତିହାସିକ ଦିନ ବୋଲି ଏହି ଦିନକୁ କୁହାଯିବ। Bureau report, NNS Odia.